ମହିଳା, ନବଜାତ ଶିଶୁମାନଙ୍କର ଅଧିକା ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଜାତୀୟ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ମିଶନ NHM ଅଂଶ ଭାବେ ଜନନୀ ସୁରକ୍ଷା ଯୋଜନା 2006 ମସିହାରୁ କାର୍ଯ୍ୟକାରୀ ହୋଇଆସୁଛି। ରାଜ୍ୟରେ ସବୁ ଜିଲ୍ଲା ଭଳି ରାୟଗଡ଼ା ଜିଲ୍ଲାରେ ଆଶାକର୍ମୀମାନଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ରାୟଗଡ଼ା ଜିଲ୍ଲା ଭଳି ଉପାନ୍ତ ଅଞ୍ଚଳରେ ଜୀବନକୁ ବାଜି ଲଗାଇ ରାତିଦିନ କାମ କରି ଗର୍ଭବତୀ ମା, ଶିଶୁ ଓ ରୋଗୀମାନଙ୍କୁ ସହଯୋଗର ହାତ ବଢ଼ାଇ ସରକାରଙ୍କ ସମସ୍ତ ସ୍ୱାସ୍ଥ୍ୟ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଇ ଆସୁଛନ୍ତି। ବିଶେଷ କରି ମହାମାରୀ କରୋନା ଓ ପରବର୍ତ୍ତୀ ସମୟରେ ରାତିଦିନ ଏକାକାର କରି ଲୋକଙ୍କ ଜୀବନ ରକ୍ଷା କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ସଫଳତା ଆଣିଥିବାରୁ ସରକାର ଆଶାଙ୍କୁ କରୋନା ଯୋଦ୍ଧା ଘୋଷଣା କରିଥିଲେ। ମାତ୍ର ଆଶାକର୍ମୀମାନଙ୍କର ଦୀର୍ଘ ଦିନର ନ୍ୟାଯ୍ୟ ଦାବି ପୂରଣ ହୋଇନଥିବାରୁ ସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ 29 ତାରିଖ ଦିନ 10 ଦଫା ଦାବିକୁ ନେଇ ବିଧାନସଭା ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ସରକାର ଦାବି ପୂରଣ ଦିଗରେ ଅଣଦେଖା କରିବା ଯୋଗୁଁ ଆଜିଠାରୁ ସମସ୍ତ ଆଶାକର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବା ସହ ରାଜ୍ୟର ସମସ୍ତ ବ୍ଲକରୁ ରାଜଧାନୀ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ବୋଲି ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ, ଜିଲ୍ଲା ସଭାପତି ଶ୍ରୀ ମୋହନ ରାଓ ମାଝୀ, କାର୍ଯ୍ୟକାରୀ ସଭାପତି ଶ୍ରୀ ଧର୍ମ ସିଂ ନାଗ, ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ବେହୁରା, ଜିଲ୍ଲା ସହ ସମ୍ପାଦିକା ଗୀତାଞ୍ଜଳି ହିଆଲ, ପୂର୍ବତନ ଜିଲ୍ଲା ସମ୍ପାଦିକା ତଥା ଭାରତୀୟ ମଜଦୁର ସଂଘର ଜିଲ୍ଲା ସହ ସମ୍ପାଦିକା ଶ୍ରୀମତୀ ନେହା ସିଂ, ଭାରତୀୟ ମଜଦୁର ସଂଘ କୋଲନରା ବ୍ଲକ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ମିଶ୍ର ପ୍ରକାଶ କରିବା ସହ ଚେତାବନୀ ଦେଇଛନ୍ତି। ଦାବି ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ରାୟଗଡ଼ା ଜିଲ୍ଲାର ସମସ୍ତ CSC PHCରେ ଆଶାମାନଙ୍କ ଲାଗି ବିଶ୍ରାମ ଗୃହ ନିର୍ମାଣ କରାଯାଉ, ଆଶାମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କରାଯାଉ ଓ ମେଡିକାଲ କର୍ମଚାରୀଙ୍କୁ ଦୁର୍ବ୍ୟବହାର ବନ୍ଦ କରାଯାଉ, ଆଶାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଓ ସେମାନଙ୍କୁ ମାସିକ ବେତନ 18,000 ଟଙ୍କା ଦିଆଯାଉ, ସରକାରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଅବସର ନେଉଥିବା ଆଶାକର୍ମୀମାନଙ୍କୁ ଏକକାଳୀନ 5 ଲକ୍ଷ ଓ ମାସିକ ଭତ୍ତା ବାବଦରେ 5,000 ଟଙ୍କା ପ୍ରଦାନ କରାଯାଉ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହ ପରିବାରର ଜଣକୁ ନିଯୁକ୍ତି କରାଯାଉ, କୋଭିଡ ସମୟରେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ ସରକାର ଘୋଷଣା କରିଥିବା ରାଶି ତୁରନ୍ତ ପ୍ରଦାନ କରାଯାଉ, ଆଶାଙ୍କୁ EPF ESIରେ ସାମିଲ କରାଯାଉ ଓ ଗ୍ରାଚୁଇଟି ପ୍ରଦାନ କରାଯାଉ, ଆଶାଙ୍କୁ କାର୍ଯ୍ୟ କରିବା ବେଳେ ସୁରକ୍ଷା ଯୋଗାଇ ଦିଆଯାଉ, ଯୋଗ୍ୟତା ଭିତ୍ତିରେ ଆଶାମାନଙ୍କୁ NM ଭାବେ ନିଯୁକ୍ତି କରାଯାଉ, ରାୟଗଡ଼ା ବ୍ଲକର ସମସ୍ତ ଆଶାକର୍ମୀଙ୍କୁ ସାମାଜିକ ସୁରକ୍ଷା ଅନ୍ତର୍ଭୁକ୍ତ କରାଯାଉ ଓ ସେମାନଙ୍କ ପାଇଁ ଗ୍ରୁପ୍ ଇନ୍ସୁରାନ୍ସ କରାଯାଉ।
ପରିଚୟ?
ମୋ ନାଁ ଗୀତାଞ୍ଜଳି ହିଆଲ। ମୁଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାୟଗଡ଼ା ଜିଲ୍ଲାରେ ସେକ୍ରେଟାରୀ ପଦରେ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ କାମ କରୁଅଛି।
ଆଜି କ'ଣ ମା ଆଜି ବସିଛନ୍ତି ମ୍ୟାଡ଼ାମ୍ ଆପଣ ଆନ୍ଦୋଳନ?
ଆମେ ବହୁତ ଦିନ ହେଲା ଧାରଣାରେ, ଆମେ ବହୁତ ଦିନ ହେଲା ଥିଲୁ। ଆମେ ସରକାରଙ୍କ ନିକଟରେ ଲିଖିତ ଆକାରରେ ବହୁତ ଗୁଡ଼ିଏ ଦେଇଛୁ, କିନ୍ତୁ ଆମର କୌଣସି ଦାବିକୁ ସେ ପୂରଣ କରିନାହାନ୍ତି। କାଲି 29 ତାରିଖ ଥିଲା ଆମର ରାଜ୍ୟ ବିକ୍ଷୋଭ ଥିଲା, ଯାହାକି ରାଲି ଥିଲା। ତ ସେଥିରେ ଆମେ କିଛି ଲିଖିତ ଆକାରରେ ଦେଲୁ, କିନ୍ତୁ ସେଥିରେ ଆମକୁ ଆମର କିଛି ଦାବି ଅଛି, 10 ଗୋଟି ଦାବି, 10 ଦଫା ଦାବି ଅଛି। ସେଇ 10 ଦଫା ଦାବି ଭିତରୁ ଆମର ହେଉଛି ସରକାରୀ ମାନ୍ୟତା ପ୍ରଦାନ କରିବା, NHMକୁ ସରକାରୀ ମାନ୍ୟତା ପ୍ରଦାନ କରିବା ନିମନ୍ତେ, ମାସିକ 18,000 ଦେବା ନିମନ୍ତେ, ତା ସହିତ ଆମର ଯେଉଁମାନେ ଅବସରକାଳୀନ ବା 62 ଇୟର୍ସ ପରେ ଅବସର ହେଉଛନ୍ତି, ଅବସରକାଳୀନ 5 ଲକ୍ଷ ପ୍ରଦାନ କରିବା ନିମନ୍ତେ, ଯୋଗ୍ୟତା ଭିତ୍ତିକ ଆଶାକର୍ମୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ NM ଭାବରେ ନିଯୁକ୍ତି କରିବା ନିମନ୍ତେ, ଆହୁରି କୋଭିଡ଼-19ରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ ସରକାର ଯାହା ପ୍ରଦାନ ଦେବା ନିମନ୍ତେ ଯାହା ପ୍ରୋତ୍ସାହନ ରାଶି ଥିଲା ସେଇଟାକୁ ଦେଇନାହାନ୍ତି, ସେଇଗୁଡ଼ାକ ଦେବା ନିମନ୍ତେ, ଏଇସବୁ କେତେ ଗୁଡ଼ାଏ ବିଷୟ ଅଛି। ସେଇସବୁକୁ ଆମେ ନେଇକି ସରକାର ନ ଶୁଣିଥିବା ହେତୁ, ଆମେ ରାଲିରେ ଯାହା ଜଣେଇଥିଲୁ ନ ଶୁଣିଥିବା ହେତୁ ବର୍ତ୍ତମାନ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲେଇଅଛୁ। ଯେତେବେଳେ ପର୍ଯ୍ୟନ୍ତ ଆମର ମାନେ ଯାହା ଦାବି ଅଛି ସେଇ ଦାବିକୁ ସରକାର ଯେତେବେଳେ ପର୍ଯ୍ୟନ୍ତ ନ ପୂରଣ କରୁଛନ୍ତି, ଏମିତି ପ୍ରତ୍ୟେକ ଜିଲ୍ଲାରେ, ରାଜ୍ୟରେ ଓ ବ୍ଲକମାନଙ୍କରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ବସିଅଛୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ?
ଅନଶନ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ।
କେତେ ଦିନ ପର୍ଯ୍ୟନ୍ତ?
ସେଇଟା ତ ଆମର ଠିକ୍ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସରକାର ଆମର ମାନ୍ୟତା ପ୍ରଦାନ ନ କରୁଛନ୍ତି, ଆମର ଦାବିକୁ ସେ ଗ୍ରହଣ ନ କରୁଛନ୍ତି, ଆମକୁ ସ୍ୱୀକୃତି ନ ଦେଉଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମ କାର୍ଯ୍ୟବନ୍ଦ ଆନ୍ଦୋଳନ ରହିବ।
ମୋ ନାଁ ହେଉଛି ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଅଛି, ଗଜପତି, ଗଞ୍ଜାମ, ରାୟଗଡ଼ା ପ୍ରଭାରୀ ଦାୟିତ୍ୱରେ ଅଛି ଆଜ୍ଞା।
ଆଜ୍ଞା, କହିବେ ଆଜି ରାଜ୍ୟ ଓଡ଼ିଶା ଆଶାକର୍ମୀ ସଂଘର ଯେଉଁ ଆପଣ ଧାରଣାରେ ବସିଛନ୍ତି, ମାନେ ତାର କ'ଣ ସବୁ ଡିଟେଲ୍ ପୁରା ବିବରଣୀଟା କହିବେ?
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର 10 ଦଫା ଦାବି ନେଇ ବାରମ୍ବାର ସରକାରଙ୍କ ପାଖରେ ଆମେ ଲିଖିତ ଭାବେ ଜଣାଇଲା ପରେ ମଧ୍ୟ ସରକାର ଆମର ଲେଖାକୁ କୌଣସି କର୍ଣ୍ଣପାତ କରିଲେ ନାହିଁ। ତେଣୁ ବାଧ୍ୟ ହୋଇ ଗତକାଲି 29 ତାରିଖ ଦିନ ରାଜ୍ୟର ରାଜଧାନୀରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ ସମସ୍ତ ଜିଲ୍ଲାର ଆଶା ଭଉଣୀମାନଙ୍କୁ ନେଇକି। ସେଠାରେ ମଧ୍ୟ ସରକାର ଆମର ଏଇ 10 ଦଫା ଦାବିକୁ ତିଳେ ମାତ୍ର ଦୃଷ୍ଟି ଦେଲେ ନାହିଁ। ତେଣୁ ଆଜି ବାଧ୍ୟ ହୋଇ ରାଜ୍ୟର ନିଷ୍ପତ୍ତି କ୍ରମେ ବ୍ଲକ ଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ମେଡ଼ିକାଲ ସାମ୍ନାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
କେତେ ଦିନ ପର୍ଯ୍ୟନ୍ତ ବିକ୍ଷୋଭ ଚାଲିବ ବୋଲି ଆପଣ କହୁଛନ୍ତି?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏ ଯେଉଁ ସରକାର, ଯେଉଁକି ମାଆକୁ ସମ୍ମାନ କରୁଥିବା ସରକାର, ମାଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରୁଛି ଏବଂ ଯେଉଁ ସ୍ୱାସ୍ଥ୍ୟ ବିଭାଗକୁ ଆଜି ସାରା ଦେଶରେ ଓଡ଼ିଶା ରାଜ୍ୟକୁ ପ୍ରଥମ ସ୍ଥାନ ଅଧିକାର କରିବାରେ ମୁଖ୍ୟ ଭୂମିକା ନେଇଛନ୍ତି ଆମର ଆଶା ଭଉଣୀମାନେ, ଏବଂ ଆଶା ଭଉଣୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରୁଛି ତାର ଦୃଢ଼ ବିରୋଧରେ ଆଜି ଆମେ ଆନ୍ଦୋଳନ କରୁଛୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସରକାର ମାନିବେ ନାହିଁ ସେତେ ଦିନ ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନ ଜାରି ରଖିବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।